ଖବରକୁ। ବେଲଗାମ୍ ଓମିକ୍ରନ୍। ରାଜ୍ୟରେ ଆଉ ନୂଆ 32 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂଖ୍ୟା 202ରେ ପହଞ୍ଚିଛି। ଏପଟେ ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ହୋଇଥିବା ସ୍ପଷ୍ଟ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମଧ୍ୟ ପ୍ରବେଶ କରିଛି ଓମିକ୍ରନ୍, ଯେଉଁଥିପାଇଁ 17 ତାରିଖ ଯାଏଁ ବନ୍ଦ ରହିବ ଏମ୍ସ ଓପିଡି। ତେଣୁ ଏଭଳି ପରିସ୍ଥିତିରେ ଲକ୍ଷଣ ନଥିଲେ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଅତି କମ୍ରେ 3 ଦିନ ଲକ୍ଷଣ ରହିଲେ ହିଁ ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ରାଜଧାନୀ ଦିଲ୍ଲୀରେ କୋରୋନାର ଗୋଷ୍ଠୀ ସଂକ୍ରମଣ, ମିଳିଲା କ୍ଲିନିକାଲ ପ୍ରମାଣ। ଏନେଇ ଦିଲ୍ଲୀ ଆଇଏଲବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ ସୂଚନା ଦେଇଛି। ଏପଟେ ଆମ ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 32 ଓମିକ୍ରନ୍ ଆକ୍ରାନ୍ତ। ଫଳରେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଏନେଇ ଆଇଏଲଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଧୀରେ ଧୀରେ କୋରୋନାର ତୃତୀୟ ଲହର ସୁନାମୀ ଭଳି ମାଡ଼ିବାରେ ଲାଗିଛି। ତୃତୀୟ ଲହରରେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ନାକ ବନ୍ଦ ହୋଇଯାଉଥିବା ବେଳେ ମୁଣ୍ଡବିନ୍ଧା ହେବା ସହ ଦେହ ଓ ହାତ ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଛି। ତେବେ ତୃତୀୟ ଲହରରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଲକ୍ଷଣ 2ରୁ 3 ଦିନ ରହୁଥିବା ବେଳେ ଆଘ୍ରାଣ ଶକ୍ତି କମିବାର ଲକ୍ଷଣ ଦେଖାଯାଉଛି। ଟିକା ନେଲେ ବି କୋରୋନା ହେଉଛି। ତେଣୁ କୋଭିଡ କଟକଣା ମାନିବା ସହ କିଡନୀ, ଯକୃତ, ଫୁସ୍ଫୁସ୍, ଡାଇବେଟିସ୍ ରୋଗୀ କୋରୋନାରୁ ସୁରକ୍ଷିତ ରହିବା ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି।
ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା 2ରୁ 3 ଦିନ ରହୁଛି ଓ ଅପେକ୍ଷାକୃତ ଅନ୍ୟ ଲହର ତୁଳନାରେ ଶୀଘ୍ର କମିଯାଉଛି।
ରାଜ୍ୟରେ ଆଜି ଲଗାତାର ତୃତୀୟ ଦିନ ପାଇଁ ସଂକ୍ରମଣ 10,000 ଉପରେ ରହିଛି। ଆଜି ରାଜ୍ୟରେ 10,856 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏମ୍ସରେ ଡାକ୍ତର ଏବଂ କର୍ମଚାରୀ ସଂକ୍ରମିତ ଚିହ୍ନଟ ହେବା ପରେ 17 ତାରିଖରୁ ଓପିଡି ବନ୍ଦ ରହିବ। ଏପଟେ ନୂଆ ଗାଇଡଲାଇନ୍ ଆଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନଥିଲେ ଟେଷ୍ଟିଂ କରିବା ଆବଶ୍ୟକ ନାହିଁ। 3 ଦିନ ଯାଏଁ ଜ୍ୱର ନ ରହିଲେ ମଧ୍ୟ ଟେଷ୍ଟିଂର ଆବଶ୍ୟକତା ନାହିଁ। ଏପରିକି ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ। ସେପଟେ ଆଜି ମାସ୍ ଭ୍ୟାକ୍ସିନେସନକୁ ବର୍ଷେ ପୂରିଛି।
କେଉଁମାନଙ୍କର ଟେଷ୍ଟ ହେବ ଆଉ କାହାର ଟେଷ୍ଟ ଆବଶ୍ୟକ ନାହିଁ, ସେ କଥା ନିର୍ଦ୍ଦେଶନାମା ଆଇସିଏମ୍ଆର୍ ତରଫରୁ ଜାରି ହେଇଛି। ତାଙ୍କର ସେ କଥା ବି ଆମେ ସବୁ ଜିଲ୍ଲାମାନଙ୍କୁ ଜଣେଇବୁ। ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ, ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି ସେମାନେ ଚାହିଁଲେ କରିପାରିବେ।
ଆମର ଜାନୁଆରୀ 16 ତାରିଖ 2021ରେ ପ୍ରଥମ ଟୀକାକରଣ ଆରମ୍ଭ ହେଲା, କୋଭିଡ଼-19 ଟୀକାକରଣ ଆମ ଦେଶରେ। ଆମର ରାଜ୍ୟରେ ବି ସେଇ ତାରିଖ ଦିନ ଆମର ଆରମ୍ଭ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆମେ ବିଭିନ୍ନ ବର୍ଗର ନାଗରିକମାନଙ୍କୁ ଆମେ ଟୀକାକରଣ କଲୁ। ତେଣୁ ୟା ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅଗ୍ରଗତି କରିଛି ଆମର ରାଜ୍ୟରେ।
ତେବେ କରୋନାର ବର୍ଦ୍ଧିତ ସଂକ୍ରମଣ ମଧ୍ୟରେ ଆମେରିକାର Centre for Disease Control and Prevention ମାସ୍କକୁ ନେଇ ଏକ ବଡ଼ ସୂଚନା ଦେଇଛି। କପଡ଼ା ମାସ୍କ କରୋନାର ନୂଆ ଭ୍ୟାରିଏଣ୍ଟରୁ ଅଧିକ ସୁରକ୍ଷା ଦେଉନାହିଁ। ତେଣୁ ସର୍ଜିକାଲ ଓ N95 mask ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।